ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ବାପାଙ୍କୁ 10 ଦିନ ହେଲା ମୋତେ ବାରମ୍ବାର କହିଥିଲେ କି ଗଛ ଯେଉଁ ନର୍ସରୀରେ ଗୋଟେ ଆଧାର କାର୍ଡ଼ରେ 10ଟା ଲେଖା ଗଛ ଦେଉଛି, ଏବେ ଟଙ୍କାଟା ଲେଖା ନେଉଛି। ତ ସେ ଗଛ ଆଣିବା ପାଇଁ ମୋତେ କହିଥିଲେ କିଛି ଆକାଶିଆ ଗଛ, ଭଲ ଗଛ, ମାନେ ଯେଉଁ କାଠ ଗଛ ସବୁ ଆଣିବା ପାଇଁ କହିଥିଲେ, ଆମର ବାରିରେ ଲଗାଇଥାଉ। ବାକି ମୁଁ ଆର ବର୍ଷ ଆଣିଥିଲି କିଛିଟା ଗଛ, ତ ଆଉ କିଛି ଫାଙ୍କା ପଡ଼ିଛି ବିଲଟା, ତ ସେଥିପାଇଁ କହିଥିଲେ ବାପା ଆଣିବା ପାଇଁ। କିନ୍ତୁ ମୋତେ ସମୟ ଆଦୌ ନଥିଲା, ଡ୍ୟୁଟି ପଳାଉଥିଲି କାମରେ, ତ ସମୟ ନଥିଲା, ଜମା ଆଣିପାରୁନଥିଲି। ତ ବାପା ରାଗିକି ରହୁଥିଲେ ଯେ ଏତେ ସମୟ ହେଲା ତୋତେ କହୁଛି, କେଉଁ ଦିନ ଆଣୁନୁ, କେଉଁ ଦିନ ଆଣୁନୁ କିଛି, ତ ବିରକ୍ତ ହେଉଥିଲେ। ତ ଗଛ ବି ଲୋକ ମାନେ ନେଇକି ବୋହିକି ନେଇକି ପଳାଉଛନ୍ତି। ଗୋଟେ ଆଧାର କାର୍ଡ଼ରେ 10ଟା ଗଛ ହେଲାଣି ନା, ଟଙ୍କାଟା ଲେଖା, ତ 10 ଟଙ୍କା ଲେଖା ଆରାମସେ ନେଇକି ପଳାଉଛନ୍ତି। ତ ସେ ଗଛ ଗୁଡ଼ା, ଭଲ ଗଛ ଗୁଡ଼ା ସବୁ ଆଗତରେ ନେଇଯାଉଛନ୍ତି, ଆଉ ରହୁନି ଗଛ ଗୁଡ଼ା। ତ ମୋତେ ଆଜି ବାଧ୍ୟ ହେଇକି ଯିବାକୁ ପଡ଼ିଲା। ଆଜି ଯେହେତୁ ଟିକେ ଛୁଟି ଅଛି ରବିବାର ପାଇଁ, ତ ମୁଁ ଆଜି ଯାଇନି ଡ୍ୟୁଟିରେ। ତ ଆଜି ସେଥିପାଇଁ ଗଛ ଆଣିବା ପାଇଁ ଯାଉଛୁ। ଦେଖିବା ନର୍ସରୀ। ସେଦିନ ଯାଇଥିଲି, 2ଟା ନର୍ସରୀ ବୁଲିଲି, କିନ୍ତୁ କେଉଁ ନର୍ସରୀରେ ସେ ଗଛ ମିଳିଲାନି। ମାନେ ଆକାଶିଆ ଗଛ ଆମର ଦରକାର, ଯେଉଁଟା କାଠ ଗଛଟା, ଭଲ ଗଛଟା। ତ ସେ ଗଛ ଗୁଡ଼ା ପ୍ରାୟ ଲୋକ ସବୁ ନେଇଯାଉଛନ୍ତି। ତ ଆଜି ଆଉ ଗୋଟେ ନର୍ସରୀକୁ ଯାଉଛୁ, ସେଇଟା ଟିକେ ଦୂର ବାଟ, 6-7 କିଲୋମିଟର ବାଟ ହେବ। ସେଠି ବି ଆଧାର କାର୍ଡ଼ ଦେଲେ ଆରାମସେ ସେଇଟା ଗଭର୍ଣ୍ଣମେଣ୍ଟର ଦେଇ ଦେଉଛନ୍ତି 10ଟା ଖଣ୍ଡେ। ତ ସେଠିକି ଯାଉଛୁ, ଦେଖିବା ଠାକୁରଙ୍କ ଦ୍ୱାରା। ମୁଁ ଭାବୁଛି ଯେ ଆଶା କରୁଛି ମାନେ ଥିବ ସେ ଗଛ ପ୍ରାୟ। ଆଉ ତ ଯାଇକି ସେ ଜାଗାରେ ପହଞ୍ଚିକି ଦେଖିବା ସେ ଗଛ ଅଛି କି ନ ଅଛି। ତ ଯଦି ନଥିବ, ଆଉ ଅଲଗା ଗଛ ଦେଖି, ଭଲ ଗଛ ଦେଖିକି ଆଣିବା। ତ ଚାଲନ୍ତୁ ଆଗ ସେ ଜାଗାକୁ ଯିବା। ତ ସାଙ୍ଗମାନେ, ବହୁତ ଖୋଜିଲା ପରେ ଦେଖନ୍ତୁ 2ଟା କପି ପାଇଲି ମାତ୍ର। ଆଉ ଯାହା ସବୁ ମାନେ ଅଛି ସେ ସବୁ ଅରିଜିନାଲ୍ ଆଧାର କାର୍ଡ଼। ଆଉ ବାକି ରହିଲା ଯେଉଁ ମୁଁ ସବୁ କପି ଗୁଡ଼ା କରିଥିଲି, ଆଧାର କାର୍ଡ଼ର ଯେଉଁ ଜେରକ୍ସ ଗୁଡ଼ା କରିଥିଲି, ସେ ସବୁ ମାନେ ବିଭିନ୍ନ ପ୍ରକାର କାମରେ ସବୁ ଦିଆଯାଇଥିଲା। ଏଇ 2ଟା କପି ମୁଁ ବହୁତ ଖୋଜିଲା ପରେ ଆଜ୍ଞା ପାଇଲି। ତ ଏଇ 2ଟା କପି ନେଇକି ଯିବାକୁ ପଡ଼ିବ। ଆଉ ଏଇ 2ଟା କପିରେ ଆରାମସେ 20ଟା ହେଇଯିବ ଗଛ, କାହିଁକିନା ଗୋଟେ କପିରେ 10ଟା ଲେଖା ଦେଉଛି। ଆଉ ବାକି ରହିଲା, ମୁଁ ବ୍ୟାଗ୍ ବି ରଖିଦେଇଛି ଆମର। ବ୍ୟାଗ୍ ଖୋଜୁଥିଲି, ବ୍ୟାଗ୍ ପାଇଲିନି। ତ ଏଇଟା ଗୋଟେ ଶଙ୍ଖ ବ୍ୟାଗ୍ ମଝିରେ ମିଳିଥିଲା, ଚାଉଳ ଯେଉଁ ଗଭର୍ଣ୍ଣମେଣ୍ଟରୁ ଦିଆହେଉଥିଲା, ସେଇ ମାନେ ଦେଇଥିଲେ ଶଙ୍ଖ ବ୍ୟାଗ୍ ଗୁଡ଼ା। ତ ଏଇଟା ବି ବହୁତ ଷ୍ଟ୍ରଙ୍ଗ ଅଛି, ଆଉ ସ୍ପେସ୍ ବି ଆ ଭିତରେ ହେଇଯିବ ଆରାମସେ, 10ଟା 15ଟା ଗଛ ହେଇଯିବ ଆରାମସେ ଆ ଭିତରେ ଜାଗା। ତ ଏଇଟା ଟିକେ ଷ୍ଟ୍ରଙ୍ଗ ଅଛି, ତ ଏଇ ବ୍ୟାଗ୍ଟା ମୁଁ ଭାବିଲି ନେଇଯିବି, ବେଟର୍ ହେବ। ତ ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ବର୍ଷା ମାନେ ଏମିତି ହେଇଛି, ବର୍ଷା ଆମର ଏପଟେ ଏତେ ଜୋର ହେଉଛି, ଲଘୁଚାପ ବର୍ଷା। ଦେଖନ୍ତୁ, ମାନେ ଏସବୁ ବିଲ ଗୁଡ଼ା ସବୁ ନଈ ହେଇଗଲାଣି, ମାନେ ଆଉ ଅବସ୍ଥା କିଛି ନାହିଁ। ପୁରା ପାଣି ପୁରା ବିଚ୍ଛିନ୍ନ ହେଇଯାଇଛି, ପୁରା ଫୁଲ୍ ପାଣି ସବୁଆଡ଼େ। ଏଥର ଚାଷବାସର ମାନେ ଆଉ ମୋତେ ଲାଗୁନି ଆଉ ଚାଷ ହେଇପାରିବ। ପାଣି, ଖାଲି ପାଣି। ଦେଖନ୍ତୁ ବିଲ ସାରା କେତେ ପାଣି। ଭାଇନା, ମୁଁ କହିଲି ଯୋଉ ନାନପୁରରେ ଯୋଉ ଫ୍ରିରେ ଗଛ ମିଳୁନି ଗଭର୍ଣ୍ଣମେଣ୍ଟର ନର୍ସରୀ ବଜାର କତିରେ? ଆଜ୍ଞା ହଁ, ନା କୋଉଠି ସେଇଟା? ଆଚ୍ଛା, ମରାଇ ତ ବୋର୍ଡଟା। ଆଚ୍ଛା, ହଉ ହଉ, ଠିକ୍ ଅଛି। ଆଧାର କାର୍ଡ଼ ଦେବାକୁ ପଡ଼ୁଛି? ପର ଗଛ ଗୋଟେ ଟଙ୍କା ଲେଖା। ଆଧାର କାର୍ଡ଼ ଦେଖନ୍ତୁ। ହଉ ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଆମେ ଜାଗାଟା ଦେଖିନଥିଲୁ କେଉଁଠି ନର୍ସରୀର ଆକୁରେଟ୍ ଜାଗାଟା। ତ ଭାଇ ଜଣେ ଆମର ଦେଖା ହେଲେ, ତାଙ୍କୁ ପଚାରିବାରୁ ସେ କହିଲେ କି ନାଇଁ, ବୋର୍ଡ଼ଟା ଆଗରେ ମରା ହେଇଛି ନାନପୁର ପୁରା ଛକ କତିରେ। ତ ସେଇଠିକି ଗଲେ ସବୁ ଜଣାପଡ଼ିବ। ତ ଭାଇମାନେ, ଆମେ ଗୁଡ଼ାଏ ବାଟ ଆସିଲୁଣି, ମାନେ ଏନ୍ଏଚ୍ରେ ପ୍ରାୟ 7-8 କିଲୋମିଟର ବାଟ ଆସିଲୁଣି। ସେ ଭାଇଙ୍କୁ ପଚାରିଲୁ କେଉଁଠି ନର୍ସରୀ, ନା ଏ ଟିକେ ଆଗରେ। ଟିକେ ଆଗ ବୋଲି, ଟିକେ ଆଗ ବୋଲି ଆମେ ଏତେ ବାଟ ଆସିଲୁଣି, ଆହୁରି 2 କିଲୋମିଟର 3 କିଲୋମିଟର ଏକ୍ସଟ୍ରା ଆସିଲୁଣି, କିନ୍ତୁ ନର୍ସରୀ ଏପର୍ଯ୍ୟନ୍ତ ପାଉନୁ ଆମେ। ଆଉ ଜଣେ ଭାଇଙ୍କୁ ପଚାରିଲୁ, ସେ କହିଲେ ଆଉ ଜଷ୍ଟ ଆଉ ଗୋଟେ ହାଫ୍ କିଲୋମିଟର ବାଟରେ ଅଛି। ତ ମାନେ ଗଛ ନେବା ପାଇଁ ଆମ ଘର ପାଖରେ ବି ଅଛି ନର୍ସରୀ, କିନ୍ତୁ ସେ ଗଛ ସେଠି ଆଭେଲେବଲ୍ ନାହିଁ, କାହିଁକିନା ସେ ଗଛ ସବୁ ନେଇଯାଇଛନ୍ତି, ସବୁ ଲୋକ ଆସିକି ନେଇଯାଇଛନ୍ତି। ତ ବାଧ୍ୟ ହେଇକି ଏତେ ବାଟ ଆସିବାକୁ ପଡ଼ୁଛି ଆମକୁ। ଯାହା ବି ହେଲେ ନେଇକି ଯିବା ପାଇଁ ପଡ଼ିବ, ଏତେ ବାଟ ଆସିଛୁ ଯେହେତୁ ନେଇକି ଯିବା ପାଇଁ ପଡ଼ିବ। ତ ଠାକୁରଙ୍କୁ ଡାକୁଛି ସେ ଗଛ ପ୍ରାୟ ଏଇଠି ଥାଉ। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ନର୍ସରୀ ଆସିଗଲା। ଦେଖନ୍ତୁ ବୋର୍ଡ଼ଟା ଏଇଟା। ତ ଯାହା ହଉ, ଆମେ ଆଜି ପହଞ୍ଚିଗଲୁ। ଏଇଟା ହେଉଛି ନର୍ସରୀ, ଅନନ୍ତ ବଳିଆ ଆଗ୍ରୋ ନର୍ସରୀ। ଏଇଟା ସମସ୍ତ ପ୍ରକାର, ଏଇଟା ଗଭର୍ଣ୍ଣମେଣ୍ଟର ବୋଧେ। ତ ଫାଇନାଲି ଆମେ 3 ଜଣ ଏକା ଆସିଛୁ, ସାନ ଭାଇ ମୋର ଆସିଛି ଜଣେ, ଆଉ 2 ଜଣ ଆମେ ଆସିଛୁ। ତ ଯାହା ହଉ, ପହଞ୍ଚିଗଲୁ ନର୍ସରୀ କତିରେ ଏଇଟା। ତ ଭାଇମାନେ, ଆକ୍ଚୁଆଲି ଆମେ ଭୁଲରେ ପଳେଇ ଆସିଛୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ନୁହଁ, ପ୍ରାଇଭେଟଟା। ତ ଏଇଟା କଷ୍ଟ ଦେବା ପାଇଁ ପଡ଼ିବ, ଗୋଟେ ଗଛ 50 ଟଙ୍କା, 40 ଟଙ୍କା, 30 ଟଙ୍କା, ଏଇ ଟାଇପ୍ର ଦେବାକୁ ପଡ଼ିବ। ତ ଆମେ ଆକ୍ଚୁଆଲି ଭୁଲରେ ପଳେଇ ଆସିଛୁ, ଆଗକୁ ପଳେଇ ଆସିଛୁ, ପଛରେ ରହିଗଲା ପ୍ରାୟ ଗଭର୍ଣ୍ଣମେଣ୍ଟର ସେଇଟା। ତ ଆମେ ପ୍ରାଇଭେଟ୍ ଯେଉଁ ନର୍ସରୀକୁ ପଳେଇ ଆସିଛୁ। ତ ଏ ଗଛ ସବୁ ରେଟ୍ ଦେଖନ୍ତୁ, ସବୁ ପ୍ରକାର ଗଛରେ ସବୁ ବୋର୍ଡ଼ ମରା ହେଇଛି। କେଉଁ ଗଛ ଏଇଟା ହେଉଛି? ଏଇଟା କ'ଣ ଅରେଞ୍ଜ ନାଗପୁର, ଏଇଟା ଅରେଞ୍ଜର ନାଗପୁର, ମାନେ କମଳା ଗଛଟା ନାଗପୁରର। ଏଇଟା ଗୋଟେ ଚନ୍ଦନ ଗଛ, ଆଉ ଗୋଟେ ପଣସ ଗଛ ସେପଟେ, ରକ୍ତ ଚନ୍ଦନ ଗୋଟେ ଅଛି। ବିଭିନ୍ନ ପ୍ରକାର ସବୁ ମାନେ ଗଛ ଅଛି ବହୁତ ସାରା। ଏଇଟା ସବୁ ଗୁଆ ଗଛ ଗୁଡ଼ା। ଏଇଟା ସବୁ ମାନେ କ'ଣ କହିଲେ ଆମର ହାଇବ୍ରିଡ଼ ଏଗୁଡ଼ା ଗଛ ଗୁଡ଼ା। ଏ ଜାମୁକୋଳି, ଲାଲ ଜାମୁକୋଳି, ପିଜୁଳି, ତେନ୍ତୁଲି, ଆଉ ଗୋଟେ କ'ଣ ଆହୁରି ବହୁତ ସାରା ଗଛ ଅଛି ଯେଉଁଗୁଡ଼ାକ ମୁଁ ଜାଣିନି। ଏଇଟା ଗୋଟେ ଥାଇଲାଣ୍ଡ ଆପଲ୍, ଏଇଟା ନାସପାତି।
କାଲେପାତି, ଆଉ ଏଇଟା କ'ଣ ମିୟାଜାକି, ଏଇଟା ମେଜୁଫେୟାର ଲିଚୁ, ମୁଜାଫାୟାର ଲିଚୁ ଗୋଟେ। ତ ବହୁତ ପ୍ରକାରର ଗଛ ଅଛି ଯେଉଁଗୁଡ଼ା ଆମେ କେବେ ଶୁଣିନୁ ନା ଜାଣିନୁ, ମାନେ ୟୁନିକ୍ ନାଁ ସବୁ ଅଛି, ମାନେ ନୂଆ ନୂଆ ଭେରାଇଟି। ତ ଏସବୁ ଇଏ ସବୁ ଭାଇ, ଏସବୁ କି ଗଛ ବା ଭାଇ? ଏସବୁ କି ଗଛ? ମାନେ ଇଏ ବଡ଼ ବଡ଼ ହବ ନା ଇଏ ଛୋଟ ଛୋଟ ହେଇକି ରହିବ କେମିତିକା? ଓହୋ, ଏଇଟା ଶୋ ପାଇଁ ନାଇଁ? ଆଚ୍ଛା। ତ ଦେଖିପାରୁଥିବେ ଭାଇ, ବହୁତ ସାରା ଗଛ ଅଛି। ମାନେ ଗଭର୍ଣ୍ଣମେଣ୍ଟରେ ଗଛ ମିଳେ, କିନ୍ତୁ ମାନେ ଏତେ ଭେରାଇଟି ଗଛ ମିଳେନି। କିନ୍ତୁ ପ୍ରାଇଭେଟରେ ପ୍ରାୟତଃ ସବୁ ପ୍ରକାର ଭେରାଇଟି ମିଳେ, କାହିଁକିନା ଏମାନେ ସବୁ ଆଣିକି ଚାରା ଆଣିକି ସବୁ ମାନେ କେୟାରଫୁଲି ପୁରା ରଖନ୍ତି, ଆରାମସେ ବିକ୍ରି କରନ୍ତି, କାହିଁକିନା ୟାଙ୍କର ଏଇଟା ବିଜନେସ୍। ତ ଗଭର୍ଣ୍ଣମେଣ୍ଟ ତ ବିଜନେସ୍ ନୁହେଁ, ଗଭର୍ଣ୍ଣମେଣ୍ଟ ସେଇଟା ସମସ୍ତ ଲୋକଙ୍କୁ ମାନେ ସାହାଯ୍ୟ କରିବା ପାଇଁ ଦିଅନ୍ତି, ଗଛ ରୋପଣ କରିବା ପାଇଁ ଦିଅନ୍ତି। ତ ଗଭର୍ଣ୍ଣମେଣ୍ଟରେ ଏତେ ସାରା ମିଳେନି, କିନ୍ତୁ ପ୍ରାଇଭେଟରେ ଦେଖନ୍ତୁ ସବୁ ପ୍ରକାର ଗଛ ଆଭେଲେବଲ୍ ଅଛି। ଦେଖନ୍ତୁ କେତେ ପୁରା ଭଲ ଭଲ ଗଛ ସବୁ। ହଁ, ପ୍ରାଇସ୍ ବି କମ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଗଛ ନେବା ପାଇଁ ପ୍ରାଇଭେଟରୁ, ତ ଏଇଠି ଆସିକି ନେଇପାରିବେ। ଏଇଟା ହେଉଛି ଆମର ଗଡ଼ମା ଠାରୁ, ମାନେ ତେଲଦିଆ ଠାରୁ ଜଷ୍ଟ 1 କିଲୋମିଟର 2 କିଲୋମିଟର ପାଖାପାଖି ହେବ ଏରିଆଟା। ଗଡ଼ମା ଭିତରେ, ତେଲଦିଆରୁ ଆଉ ଗଡ଼ମା ଭିତରେ ଏଇଟା ପଡ଼ୁଛି। ସବୁ ଫୁଲ ଗଛ ଗୁଡ଼ା ବି ଅଛି, ସବୁ ଭେରାଇଟି ଫୁଲ ଗଛ ଅଛି। ଯେକୌଣସି ଗଛ ଖୋଜିବେ ଏଠି ସବୁ ମିଳିପାରିବ। ତ ଆମେ ଏବେ ଆସିଥିଲୁ ପ୍ରାଇଭେଟକୁ ନେବା ପାଇଁ। ଆମେ ତ କିଛି ମାନେ ସେମିତି କିଛି ମାନେ ଭାବିନଥିଲୁ, ଆମେ ଚିନ୍ତା କରିନଥିଲୁ, ପ୍ରପୋଜାଲ୍ ସେମିତି କିଛି ନଥିଲା। ତ ଆମେ ପଳେଇ ଆସିଛୁ ଭୁଲରେ। ତ ଯାହା ବି ହଉ, ଗୋଟେ ବୁଲିକି ଗଲୁ, ଗୋଟେ ଭଲ ଲାଗିଲା, ଏଇ ଜାଗାଟା ବି ଦେଖିଦେଲୁ। ତ ଏଠି ସାରା ବହୁତ ସାରା ଗଛ ମିଳୁଛି, ଆମେ ଜାଣିନଥିଲୁ ମାନେ ପ୍ରାଇଭେଟ୍ ଇଏରେ ସବୁ ଗଛ ସାରା ବିକ୍ରି ହେଉଛି। ତ ଯିବା ଚାଲନ୍ତୁ ଗଭର୍ଣ୍ଣମେଣ୍ଟର ଦେଖିବା ସେଠି ଗଛ କେମିତି କ'ଣ ଅଛି ଏଠି। କ'ଣଟା?
କେତେ ଛୋଟ ଗଛ, କେତେ ଛୋଟ ଗଛ।
ଏଇଟା ତ?
ହଁ।
ହଁ।
ସପଟା ଏଇ ତ ତା
ଇଏ ସାର୍, ତ ଭାଇମାନେ ଦେଖନ୍ତୁ, ଇଏ ସବୁ ଏଇଟା ହେଉଛି ପିଜୁଳି ଗଛଟା। ପିଜୁଳି ନା କ'ଣ ଏଇଟା ବି?
ନାଇଁ।
ହଁ, ଏଇଟା କ'ଣ? ଓ ଆଚ୍ଛା, ମୁଁ ବୁଝିଲି, ଏଇଟା ଆଭାକାଡୋ ବା? ହଁ, ଆଭାକାଡୋ ଗଛଟା ଏଇଟା ଦେଖନ୍ତୁ। ତ ସେଇଟା ହେଉଛି ଆଭାକାଡୋ ଗଛଟା। ଏ ସବୁ ପ୍ରକାର ଫ୍ରୁଟ୍ ଗଛ ଅଛି, ପିଜୁଳି ବି ଅଲରେଡ଼ି ହେଇଛି। ତ ଦେଖନ୍ତୁ ଆପଣମାନେ ଦେଖନ୍ତୁ, ପିଜୁଳି ମାନେ ଏତେ ଛୋଟ ଛୋଟ ଗଛରେ ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ପିଜୁଳି, ମାନେ ସବୁ ଗଛରେ ପ୍ରାୟ ପିଜୁଳି ହେଇଛି। ଏ ସବୁ ପିଜୁଳି ଝଡ଼ିକି ପଡ଼ିଛି ଦେଖନ୍ତୁ। ପିଜୁଳି ଏତେ ଛୋଟ ଛୋଟ ଗଛରେ କେମିତି ହୋଇପାରିଛି? ଏଇଟା ସବୁ ଫାର୍ମ ଗଛ ଗୁଡ଼ା, ତ ସେଥିପାଇଁ ପିଜୁଳି ହେଇଛି। ତ ଏସବୁ ବି ଗଛ ଗୁଡ଼ା ନେଲେ ବେଶୀ ବଡ଼ ହେବାକୁ ପଡ଼ିବନି, ମାନେ କ'ଣ କହିଲେ ଛୋଟ ଛୋଟ ଗଛରେ ସବୁ ଭଲ ଭଲ ଫଳ ଦେବ, ମାନେ ବଡ଼ ବଡ଼ ସାଇଜ୍ର। ଆଉ ଏସବୁ ଲେମ୍ବୁ, ଏଇଟା କ'ଣ ଲେମ୍ବୁ ଗଛ କି? ଦେଖନ୍ତୁ, ଇଏ ବି ଫଳ ହେଇଛି।
ଏଠି ଦେଖନ୍ତୁ କେତେ ଗଛ କେତେ ବଡ଼।
ଫଳ। ସେଠି ବି କେତେ ବଡ଼ ବଡ଼ ଫଳ ହେଇଛି ଦେଖନ୍ତୁ, ବିରାଟ ବଡ଼ ବଡ଼ ଫଳ ହେଇଛି, ମାନେ ମୋତେ ଲାଗୁଛି ବନିଗଲାଣି ସବୁ ଦେଖନ୍ତୁ। ତ ଛାଡ଼, ତ ଯିବା ଚାଲନ୍ତୁ, ଲେଟ୍ ହେଲାଣି। ଆମେ ପୁଣି ଯାଇକି ସେଠି, କାହିଁକିନା ସେ ନର୍ସରୀଟା ପ୍ରାଇଭେଟ୍ର, ସରି ଗଭର୍ଣ୍ଣମେଣ୍ଟର, କାଳେ ବନ୍ଦ ବାନ୍ଦ ହେଇଯିବ। ଟାଇମ୍ 12ଟା ପାଖାପାଖି ହେଇଗଲାଣି, ତ ବନ୍ଦ ହେଇଯିବ, ସେଥିପାଇଁ ଆମେ ଯିବାକୁ ପଡ଼ିବ ଆଜ୍ଞା। ତ ଏଠୁ ଭାବୁଥିଲି ନେଇଥାନ୍ତୁ, ମୋତେ ଲାଗିଲା ଏଇଟା ଗଭର୍ଣ୍ଣମେଣ୍ଟର ବୋଧେ, କିନ୍ତୁ ଏଇଟା ହେଉଛି ପ୍ରାଇଭେଟ୍ ଇଏର। ମୁଁ ଜାଣିନଥିଲି ଏଇଟା ପ୍ରାଇଭେଟ୍ର ବୋଲି। ତ ଭିତରକୁ ଯାଇ ପଚାରିଲୁ, ସେମାନେ କହିଲେ ନାଇଁ ଏଇଟା ପ୍ରାଇଭେଟ୍ର, କଷ୍ଟ ଲାଗୁଛି ଗଛ ପ୍ରତି 40-50 ଟଙ୍କା ନେଉଛନ୍ତି ଗୋଟେ ଗୋଟେ ଗଛ। ତ ଯିବା ଚାଲନ୍ତୁ ଆମର ଗଭର୍ଣ୍ଣମେଣ୍ଟ ନର୍ସରୀକି ଯିବା। ତ ଫାଇନାଲି ସାଙ୍ଗମାନେ, ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଗଛଟା ଦିଆହେଉଥିଲା ଯେଉଁ ଜାଗାରେ, ସେ ବୋର୍ଡ଼ ଦେଖିକି ଆମେ ଆସିଲୁ। ଗୋଟେ ପୁରା ଭିତରକୁ ଆସିବାକୁ ପଡ଼ିଲା, ଏନ୍ଏଚ୍ରୁ ପ୍ରାୟ 1 କିଲୋମିଟର 1.5 କିଲୋମିଟର ଭିତରକୁ ଆସିବା ପାଇଁ ପଡ଼ିଲା। ତ ଆସିକି ଏଠି ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ ଏଇଟା ବୋର୍ଡ଼ ମରା ହେଇଛି, 6 ମାସିଆ ଚାରା ଉତ୍ପାଦନ କେନ୍ଦ୍ର, ସ୍ଥାନ ନାନପୁର, ଚାରା ସଂଖ୍ୟା। ଦେଖନ୍ତୁ ଏଇଟା ପୁରା ବୋର୍ଡ଼ ମରା ହେଇଛି, ମାନେ ଟଙ୍କାଟା ଲେଖା ଗଛ ନେଇପାରିବେ। ତ ଚାଲନ୍ତୁ ଦେଖିବା ଗଛ ସବୁ କେଉଁ ଟାଇପ୍ର ଅଛି ଗଛ, ଆଉ କେତେ ସାରା ଗଛ ଅଛି, ତ ଦେଖିବା। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ବଢ଼ିଆ ଭାବରେ ପୁରା ଗଭର୍ଣ୍ଣମେଣ୍ଟର ଏଇଟା ମାନେ ନର୍ସରୀଟା ହେଇଛି। ମାନେ ସବୁ ଗଛ, ଆକାଶିଆ ଗଛ ଏଇଟା ବୋଧେ। ଏଇଟା ଭାଇ କି ଗଛ ଏଇଟା? ଆକାଶିଆ ନା? ଆଚ୍ଛା। ତ ଦେଖନ୍ତୁ ନର୍ସରୀର ବିଭିନ୍ନ ପ୍ରକାର ଗଛ ପୁରା ପୁରା ସଜେଇ ହେଇକି ପୁରା ଆରାମସେ ରଖିଛନ୍ତି। ସବୁ ଲାଇନ୍ ଟୁ ଲାଇନ୍ ରଖାହେଇଛି ସବୁ ପ୍ରକାର ଗଛ। ଇଏ ଏଥିରେ କିନ୍ତୁ ବୋର୍ଡ଼ ମରା ହେଇନି, କେଉଁ ଗଛଟା ଆମେ ଚିହ୍ନି ପାରିବା ନାହିଁ, ଜାଣିପାରିବା ନାହିଁ। ସେ ଭାଇଙ୍କି ଆସିଲେ ପଚାରିବା। ଆଉ ତ ଯିବା, ଆମର ତ ବେସିକାଲି ଦରକାର ଆକ୍ଚୁଆଲି ଆମର ଆକାଶିଆ ଗଛ। ତ ଯିବା, ଆମର କେତେ ଲେଖା କ'ଣ ପଚାରିଦେବା ଭାଇଙ୍କୁ। କେତେ ଟଙ୍କା ଲେଖା ତ ବୋର୍ଡ଼ରେ ମରା ହେଇଛି, ଫିର୍ ବି ଆଧାର କାର୍ଡ଼ ନେଉଛନ୍ତି କି ନ ନେଉଛନ୍ତି ମୁଁ ତ ଜାଣିନି ଠିକ୍ସେ। ତ ଦେଖିବା, ପଚାରିବା, ଗଛଟା ନେବା। ତ ତାଙ୍କର ବୋଧେ ରେଜିଷ୍ଟର ମେଣ୍ଟେନ୍ ହେଉଛି ନାଇଁ? ତ ବ୍ୟାଗ୍ ନା ଆଣିଲୁ ନା ନାଇଁ? ବ୍ୟାଗ୍ଟା ନେଇ ଦେଇ ଏକାଥରେ ପୁରିବା ନେଇକି ଯିବା। ଆଉ ତ ଭାଇ ଜଣେ କଷ୍ଟମରଙ୍କୁ ସେଠି ନେଇକି ଦେଉଛନ୍ତି, ଆମର ଗଛ ସବୁ ଦେଇଛନ୍ତି। ତ ସିଏ ଆସିଲେ ତାଙ୍କ ସହିତ କଥା ହେଇକି ଗଛ ସବୁ ନେବା।
ଭାଇମାନେ, ମୁଁ ଯାହା ଭାବିକି ଆସିଥିଲି, ଯାହା ହଉ ମୋର ସ୍ୱପ୍ନଟା ପୂରଣ ହେଲା। ମୁଁ ଭାବିନଥିଲି କେବେ ମାନେ ଏଇ ଗଛ ଗୁଡ଼ା ଆଭେଲେବଲ୍ ଥିବ ବୋଲି, କିନ୍ତୁ ପ୍ରାୟ ଏଇ ଗଛ ଗୁଡ଼ା ସମସ୍ତେ ଆଜିକାଲି ନେଇଯାଉଛନ୍ତି। ତ ଯାହା ହଉ, ମାନେ ମୁଁ ଯେଉଁ ଗଛ ଖାସ କରି ନେବା ପାଇଁ ଆସିଥିଲି, ସେଇ ଗଛ ସବୁ ପୁରା ଭରିପୂର୍ଣ୍ଣ ଅଛି। ଏ ଗଛ ଗୁଡ଼ା ଯେତେ ନେଇପାରେ କିଛି ପ୍ରୋବ୍ଲେମ୍ ନାହିଁ ଏଠି। ତ ଭାଇ, ଆପଣ କି ଗଛ ନେବେ? ଆକାଶିଆ ନେବେ। ଆମେ ତ ମାନେ କିଶୋରନଗରରୁ ଆସିଛୁ କେବଳ ଆକାଶିଆ ଗଛ ନେବା ପାଇଁ।
କାଲିଠାରୁ ଫେରିକି ଗଲେନି ଦିଥର।
ମାନେ କାଲି କ'ଣ ବନ୍ଦ ଥିଲା ନା କ'ଣ? ଓହୋ, ବନ୍ଦ ଥିଲା। ଆଉ ତ ଆମେ ଆଜ୍ଞା ଆକାଶିଆ ଗଛ ଖାସ କରି ନେବା ପାଇଁ ଆସିଛୁ। ମୁଁ ଗୋଟେ ଆଧାର କାର୍ଡ଼ରେ 10ଟା ଦେଉଛନ୍ତି, ଗୋଟେ ଗଛ ଟଙ୍କାଟା ଲେଖା। ତ ମୁଁ ତ 2ଟା ଆଧାର କାର୍ଡ଼ ନେଇକି ଆସିଛି କପି, ତ ତା ଦେହରେ 20ଟା ନେବାକୁ ପଡ଼ିବ। ପରେ ନେକ୍ସଟ ଟାଇମ୍ ଦେଖିବା କେବେ ପୁଣି ଆସିକି ଆଉ ଗଛ ନେବା, ମାନେ ଆଉ 4-5 ଦିନ ପରେ। ତ ଏବେ ପାଇଁ 20ଟା ଗଛ ନେଇକି ଯିବାକୁ ପଡ଼ିବ। ତ 20ଟା ଗଛ ଏଇ ଗୋଟେ ବ୍ୟାଗ୍ରେ, ଛୋଟ ବ୍ୟାଗ୍ରେ ମୁଁ ନେଇ ଆସିଛି। ଭୁଲରେ ଆଉ ଗୋଟେ ବ୍ୟାଗ୍ ଆଣିବା କଥା କିମ୍ବା ଅଖା ଗୋଟେ ଆଣିବା କଥା। ତ ଏ ଗୋଟେ ବ୍ୟାଗ୍ରେ କେତେଟା ଜାଗା ହେଉଛି ମୁଁ ଦେଖେ, ତ ତାପରେ ଦେଖିବା ଆଉ ନେକ୍ସଟ କେତେ ନେବା ଦେଖିବା। ତ ଚାଲନ୍ତୁ ଦେଖିବା, ଗଛ ଗୁଡ଼ା ଆଗ ବାଛିବା, ଭଲ ଭଲ ଗଛ ଦେଖିକି ବାଛିବା, ତ ନେବା ଆଉ। ତ ଚାଲନ୍ତୁ, ବହୁତ ସାରା ଲୋକ ଦେଖନ୍ତୁ, ସେପଟେ ମ୍ୟାଡ଼ାମ୍ ଜଣେ ଅଛନ୍ତି, ଆଉ ସେପଟେ ଭାଇ ଜଣେ, ଆଉ ସେ ଅଙ୍କଲ ଜଣେ ଅଛନ୍ତି। ସେମାନେ ସବୁ ଗଛ ବାଛୁଛନ୍ତି, ଯାହାକୁ ଦେବା କଥା କଷ୍ଟମର ସବୁ ନେଇକି ଯାଉଛନ୍ତି ଅଲରେଡ଼ି। ଦେଖନ୍ତୁ, ଏ ସବୁ ଲାଇନ୍, କେତେ ସାରା ଲାଇନ୍ ଅଛି। ଏ ସବୁ ଲାଇନ୍ ପୁରା ଗଛ ପୁରା ଭରିପୂର୍ଣ୍ଣ ଥିଲା। ସବୁ ଗଛ ଗୁଡ଼ା ଗଲାଣି ଭାରି, ମାନେ ସବୁ ନେଇଯାଉଛନ୍ତି ଆସିକିନା। ଆଉ ବାକି ଯାହା ଏସବୁ ଦେଖନ୍ତୁ, ଏସବୁ ପୁରା ଅଛି, ଏ ଲାଇନ୍ ଗୁଡ଼ା ଫୁଲ୍ ଅଛି। ଯାହା ନେଉଛନ୍ତି ଲୋକ ନେଉଛନ୍ତି, ଆଉ ବାକି ଯାହା ବଳକା ରହୁଛି ରହୁଛି। ଆଉ ତ ଆଜି ଆମେ ଯାହା ବି ହେଲେ ନେଇକି ଯିବାକୁ ପଡ଼ିବ। ତ ଯାହା ହଉ, ଫାଇନାଲି ଆମେ 10ଟା 10ଟା, ସେ ଭାଇ ଜଣେ ତାଙ୍କର 10ଟା ବାଛିଲେ, ମୁଁ ବି 10ଟା ବାଛି। ଆଉ ବ୍ୟାଗ୍ ତ ଆଣିନୁ, ଜାଗା ହେଲାନି। ତ ଏଇ 10 10 20ଟା ନେଇକି ଯିବାକୁ ପଡ଼ିବ। ଆଉ ଦେଖିବା ବାକି ସେ ସ୍କୁଟି ଆସିଛି, ଆମର ପିଲା ଜଣେ ନେଇକି ଆସିଛି। ସେ ସ୍କୁଟିରେ ଯଦି ଜାଗା ହେଉଛି ଦେଖିକି କ'ଣ ଦେଖିକି ନେଇ ଯିବାକୁ ପଡ଼ିବ। ତ ଭାଇମାନେ, ଆଉ ଡେରି କାହିଁ କରୁଛନ୍ତି? ମାନେ ଗଭର୍ଣ୍ଣମେଣ୍ଟର ପୁରା ମାଗଣା, ମାନେ ସୁଲଭ ମୂଲ୍ୟରେ ଟଙ୍କାଟେ ଲେଖା ଗୋଟେ ଗଛ, ଆଧାର କାର୍ଡ଼ ଗୋଟେ ଦେବେ, ଆରାମସେ ଗୋଟେ ଆଧାର କାର୍ଡ଼ରେ 10ଟା ଲେଖା ଗଛ ନେଇପାରିବେ। ତ ଡେରି କରନ୍ତୁ ନାହିଁ ଆପଣମାନେ, ଆରାମସେ ଆସିକି ଗଛ ନିଅନ୍ତୁ। ସବୁ ପ୍ରକାର ଗଛ ଆଭେଲେବିଲିଟି ଅଛି ଆଉ ବହୁତ ମାନେ ସୁଲଭ ମୂଲ୍ୟରେ ଗଛ ମିଳୁଛି। ଏମିତି ସୁଲଭ ମୂଲ୍ୟରେ ଆଉ କେଉଁଠି ମିଳିବ ନାହିଁ। ଗଭର୍ଣ୍ଣମେଣ୍ଟ ଗୋଟେ ବଢ଼ିଆ ସ୍କିମ୍ ଦେଇଛି ଏଇଟା। ତ ଇଏ ସୁଯୋଗଟା ହାତ ଛଡ଼ା କରନ୍ତୁ ନାହିଁ। ତ ଆମେ ତ ନେଇଗଲୁଣୁ ଅଲରେଡ଼ି, 20ଟା ଗଛ ନେଇଗଲୁଣି। ତ ଆପଣମାନେ ଆଉ କେବେ ଆସିବେ? ତ ଶୀଘ୍ର ଆସିକି ଆରାମସେ ନିଅନ୍ତୁ। ନାନପୁରରୁ ଜଷ୍ଟ 1 କିଲୋମିଟର ବାଟ ଦୂରରେ। ତ ରାଇଟ୍କୁ କଟିବେ, ତ ସେଠି ବୋର୍ଡ଼ ବ୍ୟାନର ମରା ହେଇଛି। ଭାଇମାନେ, ଆମର ପୁରା 50ଟା ପାଖାପାଖି, 60ଟା ପାଖାପାଖି ଗଛ, ପୁରା 5ଟା ଆଧାର କାର୍ଡ଼ ଆଣିଥିଲୁ। ମୋ ସାଙ୍ଗରେ ଯେଉଁ ପିଲା ଆଣିଥିଲା ସିଏ 3ଟା ଆଣିଥିଲା, ମୁଁ 2ଟା ଆଣିଥିଲି। ତ 50ଟା କି 60ଟା ପାଖାପାଖି ହେବ ଗଛଟା। ଆମେ ପୁରା ଟୋଟାଲ୍ ଦେଖନ୍ତୁ, ବ୍ୟାଗ୍ 4-5ଟା ବ୍ୟାଗ୍ରେ ପୁରା ଲୋଡ଼୍ କରିଦେଇଛୁ। ତ ବାକି ରହିଲା ତାକୁ ନେଇପାରୁଛି କି ନ ନେଇପାରୁଛି, ସେଇଟା ବଡ଼ ମାନେ ପ୍ରଶ୍ନ ଲାଗିଲାଣି ମୋତେ, ଚିନ୍ତା ଲାଗିଲାଣି କେମିତି କ'ଣ ନେବୁ। ତ ଭିଡ଼ିଓ ତ ବହୁତ ମାନେ ଲଙ୍ଗ୍ ହେଇଗଲାଣି, ତ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆଶା କରୁଛି ଇନଫର୍ମେଟିଭ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଆପଣମାନେ କିଏ ନେବାକୁ ଚାହୁଁଛନ୍ତି, ଏଇ ଗଛ ନେବାକୁ ଚାହୁଁଛନ୍ତି ଏ ଜାଗାକୁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୁଁ ଜଣାଇ ପାରିବି ଆପଣଙ୍କର ଆଡ୍ରେସ୍ ଆଉ ନମ୍ବର ଦେଇଦେବି ମ୍ୟାଡ଼ାମଙ୍କର। ତ ରଖୁଛି ଭିଡ଼ିଓଟାକୁ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।